ସମସ୍ତଙ୍କୁ ନମସ୍କାର। ଆଜିର ବିଜୁ ଜନତା ଦଳର ଏ ପ୍ରେସମିଟ୍କୁ ଆସିଥିବାରୁ ଆପଣ ସମସ୍ତଙ୍କୁ ସ୍ୱାଗତ, ଧନ୍ୟବାଦ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦମପୁରର ଉପନିର୍ବାଚନର ଏକ ରାଲିରେ କିଛି ବକ୍ତବ୍ୟ ରଖିଛନ୍ତି ଏବଂ ବିଜୁ ଜନତା ଦଳ ଆମେ ଅନୁଭବ କଲୁ ସେ ବକ୍ତବ୍ୟ ଉପରେ ଆମର ମତ ରଖିବା ଉଚିତ, କାରଣ ପଦମପୁରବାସୀ ବିଜୁ ଜନତା ଦଳର ମତକୁ ମଧ୍ୟ ଅପେକ୍ଷାରେ ଅଛନ୍ତି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେଉଁ ବକ୍ତବ୍ୟ ଦେଇଛନ୍ତି, ଆମେ ସମସ୍ତେ ପ୍ରଥମରେ ମୁଁ ଗୋଟିଏ ବିଷୟ କହି ରଖେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଶାବାସୀ ତାଙ୍କୁ ଭଲ ପାଆନ୍ତି ଏବଂ ଆଜି ଓଡ଼ିଶାର ସେ ସର୍ବୋଚ୍ଚ ନେତା, ସର୍ବୋତ୍କୃଷ୍ଟ ନେତା ଏବଂ ଏଇ ଯେଉଁ ଭଲ ପାଇବା ତାଙ୍କ ପ୍ରତି ରହିଛି ଓଡ଼ିଶାବାସୀଙ୍କର, ସେଥିପାଇଁ ତାଙ୍କ ଉପରେ କୌଣସି ପ୍ରକାରର ଆକ୍ଷେପ ହେଲେ, ତାଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ ହେଲେ ଓଡ଼ିଶାବାସୀ କେବେ ହେଲେ ବରଦାସ୍ତ କରନ୍ତିନି, କେବେ ଗ୍ରହଣ କରନ୍ତିନି, ଭଲ ବି ପାଆନ୍ତିନି। ଏଇଟାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟି ବୁଝିପାରିଥିଲା କେବେ? ବିଜେପୁରର ଉପନିର୍ବାଚନ ଚାଲିଥିଲା 2018ରେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ବ୍ୟକ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଚପଲ ପକାଇଥିଲା ଏବଂ ତାପରେ ତାର ଉଚିତ ଜବାବ ବିଜେପୁରବାସୀ ଦେଇଥିଲେ ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳକୁ ଜୟଯୁକ୍ତ କରିଥିଲେ। ଏକ ମ୍ୟାସିଭ୍ ମାର୍ଜିନ୍ ସହିତ ବିଜୁ ଜନତା ଦଳ ବିଜେପୁରର ଉପନିର୍ବାଚନରେ ଆମେ ଜୟଯୁକ୍ତ ହେଇଥିଲୁ। ମାନ୍ୟବର ଶ୍ରୀ ପ୍ରଧାନ, ଆଜି ଆପଣ ପୁଣି ଆଉଥରେ ଆମର ଅତି ପ୍ରିୟ ନେତା, ଓଡ଼ିଶାର ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ବ୍ୟକ୍ତିଗତ ସ୍ତରରେ ଆକ୍ଷେପ କରିଛନ୍ତି। ଏଇଟା ମଧ୍ୟ ପଦମପୁରବାସୀ ଗ୍ରହଣ କରିବେ ନାହିଁ, ଏଇଟା ମଧ୍ୟ ପଦମପୁରବାସୀ ଭଲ ପାଇବେ ନାହିଁ। ଆଟଲିଷ୍ଟ ଯେତେବେଳେ ଆମେ ପବ୍ଲିକ ଲାଇଫରେ ଅଛୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେତେବେଳେ ଆମେ କୌଣସି ବକ୍ତବ୍ୟ ରଖୁଛୁ, କିଛିଟା ମର୍ଯ୍ୟାଦା, କିଛିଟା ସମ୍ମାନ ରଖିବା, ଗୋଟିଏ ସ୍ତର ପର୍ଯ୍ୟନ୍ତ ଯିବା, ତା ପରକୁ ଯିବାଟା ପଦମପୁରବାସୀ ତ ଗ୍ରହଣ କରିବେନି, ଓଡ଼ିଶାବାସୀ ବି ଗ୍ରହଣ କରିବେନି। ଜଣାପଡ଼ୁଛି ମାନ୍ୟବର, ଗତକାଲିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରାଲି ଗୁଡ଼ିକ ରହିଥିଲା ପଦମପୁରରେ, ସେଥିରେ ଆପଣ ବ୍ୟସ୍ତ ବିବ୍ରତ ହେଇଯାଇଛନ୍ତି। ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି କି ପଦମପୁରର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେଉଁ ବିପୁଳ ପରାଜୟ ହେବା ପାଇଁ ଯାଉଛି, ସେ ବିପୁଳ ପରାଜୟକୁ ଆପଣ ଆଜି ଫିଲ୍ କରିପାରୁଛନ୍ତି, ଆଜି ଜାଣିପାରୁଛନ୍ତି ଏବଂ ଆଜି ସେଥିପାଇଁ ଆପଣଙ୍କର ଏ ପ୍ରକାର ବକ୍ତବ୍ୟ, ଏ ପ୍ରକାର ଆକ୍ଷେପ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ଆମେ ଆଶା କରିବୁ ଆସୁଥିବା ପଦମପୁର ଉପନିର୍ବାଚନର ଯେଉଁ ବିଫଳତା ରହିଛି, ଭାରତୀୟ ଜନତା ପାର୍ଟିର ଯେଉଁ ପରାଜୟ ରହିଛି, ତାକୁ ଭଲ ଭାବରେ ଗ୍ରହଣ କରନ୍ତୁ।